ଭଙ୍ଗାଯାଉଛି ରଥ, କାନ୍ଦୁଛନ୍ତି ସେବାୟତ, କାନ୍ଦୁଛନ୍ତି ଭକ୍ତ। ହଁ ଆଜ୍ଞା, ଦୀର୍ଘ ମାସକ ପରେ ମହାପ୍ରଭୁଙ୍କର ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ତେବେ କ'ଣ ଆପଣ ଜାଣିଛନ୍ତି କି ରଥଯାତ୍ରା ପରେ ରଥ କୁଆଡ଼େ ଯାଏ, କେଉଁ କାର୍ଯ୍ୟରେ ଲଗାଯାଏ, ତିନି ରଥକୁ କ'ଣ କରାଯାଏ? ତେବେ ଆସନ୍ତୁ ଜାଣିବା। ନବଦିନାତ୍ମକ ଯାତ୍ରା ସାରି ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ହେଲେ ଚତୁର୍ଦ୍ଧା ବିଗ୍ରହ ଯାତ୍ରା କରିଥିବା ତିନି ରଥ ସିଂହଦ୍ୱାର ସମ୍ମୁଖରେ ରହିଥିବା ବେଳେ ଆଜିଠାରୁ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ଚିଠି ପାଇବା ପରେ ଆଜି ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ରଥଭଙ୍ଗା କାର୍ଯ୍ୟ।
ସେଠାରେ ବର୍ତ୍ତମାନ ସୁରକ୍ଷିତ ଭାବରେ ସମସ୍ତ ଚକ, ଗୁଜ, ଅସୁଆରି, ପ୍ରଭା ଇତ୍ୟାଦି ରଖାଯିବ। ଯେଉଁମାନେ ନେବାକୁ ଚାହିଁବେ, ସେମାନେ ଶ୍ରୀମନ୍ଦିର ପ୍ରଶାସନକୁ ଏକ ପତ୍ର କରିବେ। ତା ଦେହରେ ସେ 1000 ଟଙ୍କା ଦେଇକରି ଗୋଟେ ମନି ରିସିପ୍ଟ କାଟିବେ। ତାର ତାଙ୍କୁ ଗୋଟେ ଫର୍ମଟେ ମିଳିବ। ସେ ଫର୍ମରେ ସେ ଯାହା ନେବା ପାଇଁ ଚାହୁଁଥିବେ, ସେ ଫିଲ୍ଅପ୍ କରିକି ଦେବେ। ତାପରେ ତାଙ୍କୁ ଆଦେଶ ହେଲେ ସେ ତାଙ୍କୁ ପାଇବେ। ଯେତିକି ଟଙ୍କା ସେ ଦେବେ, ତାପରେ ନିର୍ଦ୍ଦେଶ କରାଗଲେ ଦିଆଯିବ।
ତେବେ ଆଜିଠାରୁ ତିନି ରଥ ଭଙ୍ଗା କାର୍ଯ୍ୟ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ନିୟମ ଅନୁସାରେ ଆଜି ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଭଙ୍ଗାଯାଉଛି। ଏହାପରେ ତାଳଧ୍ୱଜ ରଥ ଭଙ୍ଗାଯିବ। ଶେଷରେ ନନ୍ଦିଘୋଷ ରଥ ଭଙ୍ଗାଯିବାର ପରମ୍ପରା ରହିଛି।
ମା ସୁଭଦ୍ରାଙ୍କ ରଥରେ ଅନୁକୂଳ କାର୍ଯ୍ୟ କରିଥାଏ। ଅନୁକୂଳ କରିସାରିବା ପରେ ରଥ ଖୋଲିବା କାର୍ଯ୍ୟ ଆରମ୍ଭ ହୋଇଥାଏ। ସେ କାର୍ଯ୍ୟ ତ ଆମର ମା ସୁଭଦ୍ରାଙ୍କ ରଥ ବର୍ତ୍ତମାନ ଆମର ଖୋଲା ଚାଲିଛି ଏବଂ ଉପର ଭାଗରୁ ଆମେ ଖୋଲିକିରି ବଡ଼ ପୋଟଳ ଯାଏଁକେ ଆମର ଖୋଲା ସରିଲାଣି। ୟା ପରେ ଆମେ ପ୍ରଭା ସିଂହାସନ ଇତ୍ୟାଦି ଖୋଲିବୁ।
ତେବେ ଆଜି ଭୋଇ ସର୍ଦ୍ଦାର ଅନୁକୂଳ କରିବା ପରେ ପ୍ରଥମେ କଳସରୁ ଆରମ୍ଭ ହୋଇଛି ଭଙ୍ଗା କାମ। ତାପରେ ପାରାଭାଡ଼ି, ପରେ ପରେ ଦ୍ୱାର ବେଢ଼ା ଭଙ୍ଗାଯାଉଛି। ରଥଯାତ୍ରା ପରେ ରଥର ବିଭିନ୍ନ ଅଂଶ କଥା ସାରଥୀ, ପାର୍ଶ୍ୱ ଦେବାଦେବୀ, ଘୋଡ଼ା, ଓଲଟ, ଶୁଆ ଆଦିକୁ ପରବର୍ତ୍ତୀ ବର୍ଷ ପାଇଁ ସଂରକ୍ଷିତ ରଖାଯାଉଥିବା ବେଳେ ରଥକାଠ ଗୁଡ଼ିକୁ ଭାଙ୍ଗି ଦିଆଯାଇଥାଏ ଏବଂ ଶ୍ରୀମନ୍ଦିର ରୋଷଘରେ ଜାଳେଣୀ ରୂପେ ବ୍ୟବହୃତ ହୋଇଥାଏ। ସେହିଭଳି ପ୍ରଭା ଚକ ଭଳି ଅଂଶକୁ ନିଲାମ କରାଯାଇଥାଏ। ଶ୍ରୀମନ୍ଦିର ପ୍ରଶାସନର ଚିଠି ପାଇବା ପରେ ରଥ କାଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ଉପସ୍ଥିତିରେ ପ୍ରାୟ 8 ଜଣ ଭୋଇ ସେବକ ପ୍ରଥମେ ଦେବଦଳନ ରଥ ଭାଙ୍ଗିବା ଆରମ୍ଭ କରିଛନ୍ତି।
ବୁହାବୁହି କାର୍ଯ୍ୟ ହେଇକିରି ବୁହାବୁହି ସରିଲା ପରେ ଆମର ସେ ଗୁଣ୍ଡିଚା ମନ୍ଦିରରେ ସବୁ ଗଚ୍ଛିତ ରଖାହେବ। ଯେଉଁ ଅବଶ୍ୟ କାଠ ଗୁଡ଼ାକ, ଧର ଗୁଜ ଆଉ ଅସୁଆରି, ପ୍ରଭା, ଚକ, ଏଗୁଡ଼ାକ ସବୁ ଅକ୍ସନ୍ କରାଯିବ। ଏଗୁଡ଼ାକ ସବୁ ବିକ୍ରି କରାଯିବ। ନନ୍ଦିଘୋଷ ରଥର ଚକ ଲକ୍ଷେ ଟଙ୍କା, ମହାପ୍ରଭୁଙ୍କ ସୁଭଦ୍ରାଙ୍କ ବାଡ଼ର 50,000 ଟଙ୍କା ଏବଂ ବଳଭଦ୍ରଙ୍କ ବାଡ଼ର 70,000 ଟଙ୍କା। ଏହି ପ୍ରକାର ରଥ ଚକା ତାର ମୂଲ୍ୟ ଧାର୍ଯ୍ୟ କରାଯାଇଛି।
ତେବେ ଚଳିତ ଥର ରଥ ଚକ ଓ ପ୍ରଭା ଭଳି ଅଂଶକୁ ପାଇବା ପାଇଁ 1001 ଟଙ୍କା ଦେଇ ଆବେଦନ କରିପାରିବେ ଭକ୍ତ ଓ ଶ୍ରଦ୍ଧାଳୁ। ଦେବଦଳନ ରଥର ଚକ ପାଇଁ 50,000, ତାଳଧ୍ୱଜର ରଥ ପାଇଁ 60,000 ଏବଂ ନନ୍ଦିଘୋଷ ରଥ ଚକକୁ 1 ଲକ୍ଷ ଟଙ୍କା ଦେଇ ପାଇପାରିବେ ଶ୍ରଦ୍ଧାଳୁ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।